ତମେ ବି ରେଡି ହୁଅ। ମୁଁ ରେଡି ହେବି ଆଉ ସେ ଏମିତି ଶୋଇଥିବେ। ଉଠ, ତମେ ବି ପିନ୍ଧ।
ମୁଁ କ୍ୟାମେରାମ୍ୟାନ, ମୁଁ ନାଇଁ ପିନ୍ଧେ।
ଗୋଟେ ତ ରିଲ୍ ବନେଇବୁ ମୋ ସହିତ। ଏ କଣ?
ହେ, ମୁଁ ନାଇଁ ବନାଏ।
ଚାଲ ନା ୟାର।
ଚલો, ତମେ ରେଡି ହେଲ ନା?
ସବୁବେଳେ ଖାଲି ଫୋନ୍। ଚାଲ, ତମେ ରେଡି ହେଲ ହେଲେ। ଏ କଣ?
ରେଡି ହେଲ ହେଲେ।
ଆଜିକାଲି ନା ଭିଡ଼ିଓ ବନେଇବା ବିଲକୁଲ ଇଚ୍ଛା ହଉନି, ପୁରା ବିଲକୁଲ ଇଚ୍ଛା ହଉନି। କ'ଣ ହେଇଗଲା କେଜାଣି, କାହା ନଜର ଲାଗିଗଲା ଭିଡ଼ିଓ ବନେଇବାରେ ବି।
ଚଲୋ।
ଇଏ ଇଚ୍ଛା ମାନେ କରୁନାହାନ୍ତି ନା ଭିଡ଼ିଓ ବନେଇବା ପାଇଁ, ମାନେ ବନେଇ ବି ଦେଉନାହାନ୍ତି। ଫୋନ୍ ମାନେ ଫୋନ୍ ହିଁ ତ ମୋର ଛୁଉଁନାହାନ୍ତି, ଭିଡ଼ିଓ କ'ଣ ବନେଇବେ?
ଚାଲ।
ଦିନେ କ'ଣ ହେଇଥିଲା, ମୁଁ ରେଡ଼ି ହେଇଥିଲି ଭିଡ଼ିଓ ବନେଇବା ପାଇଁ, ଶାଢ଼ୀ ସବୁ ପିନ୍ଧି ସାରିଥିଲି। ତାପରେ ମୁଁ କହିଲି ଚାଲ, ତ ସେ କହିଲେ ଚୁପଚାପ ଅଛନ୍ତି ସେ ତ ଫିର୍ ବି ଚାଲ କହିଲି, ଶୁଣିଲେନି। ସେଥିପାଇଁ ମୁଁ ପଳେଇଲି। ଆଉ ପୁରା ଶୋଇକି ଫୋନ୍ ଦେଖୁଛନ୍ତି ଦେଖୁଛନ୍ତି, ଯାଉନାହାନ୍ତି। ତ ସେଥିପାଇଁ ମୁଁ ରାଗିଗଲି ଆଉ ଆସିକି ଚେଞ୍ଜ କରିଦେଲି ଆଉ ଭିଡ଼ିଓ ବି ବନେଇଲିନି। ଆଉ କ'ଣ କହିବି, ତାପରେ କ'ଣ ହେଲା, କ'ଣ କହିବି ଭାବିଲି, ଭୁଲିଗଲି।
ମୁଁ ନାଇଁ
ତ ସେଇଦିନ ଠାରୁ ମୁଁ ଆଉ ଭିଡ଼ିଓ ହିଁ ବନେଇଲିନି। ରାଗ ଲାଗିଗଲା ମୋତେ। ଥରେ ଯଦି ଶୁଣନ୍ତିନି ନା, ମୋତେ ରାଗ ଲାଗିଯାଏ। ତ ମୁଁ ଥରେ ଭାବିଲି ମାନେ ଭିଡ଼ିଓ ବନେଇବା ପାଇଁ ହିଁ ଝଗଡ଼ା ହେଇଯାଉଛି, ତ ମୁଁ ଭିଡ଼ିଓ ହିଁ ବନେଇବିନି। ତ ଗଲା ଗୋଟେ ଟେନସନ୍। ତ ଆମର କ୍ୟାମେରାର ସେଟିଂ କ'ଣ ହେଇଯାଇଥିଲା କେଜାଣି, ତ ଜଣା ପଡୁନଥିଲା। ଏବେ ଆସୁଛି ନା?
କ'ଣ ହେଇଛି ସେ ପୁଣି?
କ'ଣ ହେଉଛି କି? ଲାଇଟ୍ ପାଇଁ ସେମିତି ଆସୁଥିବ।
ଲାଇଟ୍ ପାଇଁ।
ହଁ, କେମିତି ଆସୁଛି? କହୁଥିଲେ ନା, ମାନେ ଭିଡ଼ିଓ ଯେବେ ବନେଇବାର ଥାଏ ନା, ଗୁସ୍ସା ମାନେ ଝଗଡ଼ା ହେଇଯାଏ।
ଲୋକେ ତ ଟେଢା ଆସେ, ଆଉ କ'ଣ ଗୁସ୍ସା ନାଇଁ ହେବ?
ତ ସେଇଟା ହିଁ ହେଉଛି। ମାନେ ସେଟିଂ କେତେଟା ଦେଇଛି ନା, UHD, FHD, HD 30 60 ଏମିତି କ'ଣ କ'ଣ ଦେଇଛି। ତ ଆଗରୁ ହିଁ ଥିଲା ସେଇଟା FHD 60, ତ 60 ନା 30, ମୁଁ 60 ନା 30 କେତେ ଅଛି କେଜାଣି। ତ ସେଇଟା ହିଁ ଥିଲା। ଭିତରେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ନା, ସେଥିପାଇଁ ଭଲ ଦେଖାଯାଉନି। ତ ବ୍ୟାକ୍ କ୍ୟାମେରା କରିକି ଦେଖେଇଲା ବେଳକୁ ମିଲ ମିଲେଇ ଗଲା। ତ ସେଥିପାଇଁ ଇଏ କହୁଛନ୍ତି। ହଁ, ସେଇଟା ଯୋଉ ମିଲ ମିଲ ହୁଏ ନା ମୋବାଇଲରେ ଲାଇଟ୍ଟା ଯୋଉ ଓହୋ, ଯାହା ବି ସେଟା ଇଂଲିଶ, ମୋ ଓଡ଼ିଆରେ ମିଲ ମିଲ।
ଲେଗ୍ ହୁଏ।
ହଁ, ମୁଁ ଗାଁରଟେ ନା, ଗାଁ ଭାଷା ମିଲ ମିଲ।
ବିଲ ବିଲ ଥିଲା।
ବିଲ ବିଲଉଥିଲା। ତ ସେମିତି ହିଁ ଆମ ଫୋନ୍ଟା ହୁଏ। ଆଉ ମାନେ ହଁ, କ'ଣ କହିବି କହୁଥିଲି, ସର୍ଟ ଭିଡ଼ିଓ ବନେଇବା ପାଇଁ ଆମର ତ ଷ୍ଟାଣ୍ଡ ଅଛି, ତଥାପି ଆମେ ଝଗଡ଼ା କାହିଁକି ହଉ?
ପୁରା ଗୋଲ୍ଡର ଚେନ୍ ଲାଗିଛନ୍ତି।
ର, ୟା ବିଷୟରେ ବି କହିବି, ୟା ବିଷୟରେ ବି ଅସଲି କଥା କହିବି ହେଲା, ବହୁତ ଦେଖାଉଛନ୍ତି। ତ ମୋର ଷ୍ଟାଣ୍ଡ ଅଛି ଆଉ ଫୋନ୍ ବି ଭଲ ଅଛି, ତ ଝଗଡ଼ା ବି କାହିଁକି ହୁଏ ତଥାପି? ତ ଏଇଟା ମୋର ଅଲ୍ଟ୍ରା ଫୋନ୍ ଯେହେତୁ, ତ ବ୍ୟାକ୍ କ୍ୟାମେରାରେ କଲେ ନା ଭଲ ଅଛି, ଭଲ ଅଛି। ଆଉ ଏଇଟା ତ ଏବେ ଫ୍ରଣ୍ଟ କ୍ୟାମେରା କରିଛି, ତଥାପି ଭଲ ଆସୁଛି। ପ୍ରଥମ ଯେତେବେଳେ କିଣିଲୁ ନା, ତ ଏଇଟା ଆମେ ସେଟିଂ କରି ଜାଣିନଥିଲୁ, ପୁରା କୋଡ଼ା ଆସୁଥିଲା। କେମିତି ନାଇଁ ଆସୁଥିଲା ଗୋଟେ କେମିତି ଲାଲ ଟାଇପ୍ର କୋଡ଼ା ଫାଷ୍ଟ ଫାଷ୍ଟ, ତ ସେମିତି ଆସୁଥିଲା। ତ ସେତେବେଳେ ବି ସେଟିଂ କରିବାରେ ପୁରା ଲାଗି ପଡ଼ିଥିଲୁ ହେଲା। ତ ଏମିତି ଏବେ ଛାତକୁ ବି ଯାଏ ନା, ମାନେ ସର୍ଟ ଭିଡ଼ିଓ ବନେଇବା ପାଇଁ, ରିଲ୍ ବନେଇବା ପାଇଁ, ତ ସେଇଠି କ'ଣ ହୁଏ ନା, ମାନେ ଯେଉଁ ଫିଲ୍ଟର ଲଗାଏ, ସେଇଟା ପୁରା ଚେହେରାକୁ କେମିତି ବ୍ଲର୍ କରିଦିଏ। ସେଥିପାଇଁ ମୁଁ ବନାଏନି ଫ୍ରଣ୍ଟ କ୍ୟାମେରାରେ, ଆଉ ତାଙ୍କୁ କହେ ସବୁବେଳେ ବ୍ୟାକ୍ କ୍ୟାମେରାରେ ବନେଇଦେବ। ମାନେ ମୁଁ ଏବେ ଯାଏ ଜାଣିନି, ଏଇଟା 6 ମାସ ହେଇଯିବ ବୋଧେ ଏଇ ଫୋନ୍ଟାକୁ ଆମେ କିଣିଛୁ। ତ ଯେହେତୁ ସାମସଙ୍ଗ ଫୋନ୍, ମୁଁ ତ ଜାଣିନି। ମୋର ଓପୋ ଫୋନ୍ କିନ୍ତୁ ଫ୍ରଣ୍ଟ କ୍ୟାମେରା ବହୁତ ଭଲ, ଯେମିତି ବି ବନାଅ ସେଇଟା ଭଲ ଆସେ। ତ ସେଥିପାଇଁ ମୋର ଓପୋ ଥିଲା, ତ ମୁଁ ନିଜେ ବନେଇ ଦେଉଥିଲି ସେତେବେଳେ, ସେତେବେଳେ କିଛି ହେଉନଥିଲା। କିନ୍ତୁ ଏବେ ଅଲ୍ଟ୍ରା କିଣିକି ବି ମାନେ ଫ୍ରଣ୍ଟ କ୍ୟାମେରାରେ ମୁଁ ଭିଡ଼ିଓ ହିଁ ବନେଇ ପାରୁନି। ଦେଖୁଥିବ, ମାନେ ଯେଉଁଟା ମୁଁ ଫ୍ରଣ୍ଟ କ୍ୟାମେରାରେ ବନଉଛି ନା, ତ ସେଇଠି ଫିଲ୍ଟର ପକଉନି, କଡ଼ା କଡ଼ା ଆସୁଛି ସେଇଟା ନା ଗୋ?
ହଇ, ଚାଲ ଚାଲ, ଏଠି ପେନ୍ଧା ପିନ୍ଧି ଫଟାଫଟ।
ଆଉ ଏଇ ଚେନ୍ଟା ଯୋଉ ପିନ୍ଧିଛି, ଏଇଟାକୁ କହୁଛନ୍ତି ମୋର ଏଇ ଚେନ୍କୁ ନେଇକି ବହୁତ ବଡ଼ ବେଜତି କରୁଛନ୍ତି। ତ ଏଇ ଚେନ୍ଟାକୁ ମୋ ଭଉଣୀ ଦେଇଛି।
ଖାଲି ବାବା।
ଏତେ ଆମେ ଗରିବ। ଏଟାକୁ ମୋ ଭଉଣୀ କହିଲା ମୁଁ ପିନ୍ଧିବିନି, ତ ମୁଁ ନେଇ ଆସିଛି ଏଇଟା। କେଜାଣି ଅନଲାଇନ୍ କରିଥିଲା ନା କ'ଣ, ତ ସେଥିପାଇଁ ମୁଁ ନେଇ ଆସିଛି। ତ ଚାଲ ମୁଁ ବନାଏ। ଖରା ହେଲେ ଆକ୍ଚୁଆଲିରେ ଭଲ ଭିଡ଼ିଓ ବନେଇ। ଦେଖ, ଏପଟେ ଖରା ବି ହେଉନି।
କେତେ ଦିନ ହେଲା ମେଘୁଆ ମେଘୁଆ, ଆଉ ସେଥିପାଇଁ ମୁଁ ଖାଲି ମାନେ ଆଇନା ପାଖରେ ଏମିତି ହେଁ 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 ଏମିତି ବାଲା ଭିଡ଼ିଓ ବନଉଛି, ଆଉ ଛାତ ଯାଇକି ତ ବନେଇ ପାରୁନି। ହଁ ନା, କ'ଣ ପେଟୁ? ଆଜି ନା ସକାଳେ ସକାଳେ ଆମର ଆଜିକାଲି ଆମର ଭ୍ଲଗ୍ ବି ବନୁନି, ନହେଲେ ସବୁ ଯାହା ହେଉଛି ଆମ ଘରେ ଡ୍ରାମା ନା, ଦୁଇ ଜଣ ଥାଇକି ବି ମୁଁ ଦେଖାନ୍ତି, କିନ୍ତୁ ଇଏ ମୋର ଭିଡ଼ିଓ ବନାନ୍ତିନି, ମୁଁ କାମରେ ବ୍ୟସ୍ତ ଥାଏ। ତ ଆଜି ମୁଁ ନାସ୍ତାରେ କ'ଣ ବନେଇଥିଲି ନା, ରୁଟି ବନା ହେଇଥିଲା ହେଲା, କିନ୍ତୁ ରୁଟି ମଝିରେ ମୁଁ ଆମଲେଟ୍ ବନେଇକି ପକେଇ ଦେଇଥିଲି। ତ ସେଇଟା ୟାଙ୍କ ଆଇଡ଼ିଆ କ'ଣ ଥିଲା, ଏବେ ଟିକେ ଆସିଲ। ତାଙ୍କ ଆଇଡ଼ିଆ ଥିଲା ଯେ ମାନେ ରୁଟିଟା ତେଲରେ ପକା ହବ, ଶୁଖା ରୁଟି ଯେଉଁ ବନା ହେଇଥିଲା ସେଇଟା ତେଲରେ ପକା ହବ, ତାପରେ ତା ଉପରେ ଅଣ୍ଡା ପଡ଼ିବ, ତାପରେ ତା ଉପରେ ଆଉ ଗୋଟେ ରୁଟି ପଡ଼ିବ ହେଲା। ତ ମୁଁ କହିଲି ମୁଁ ଯେମିତି ବନାଏ ସେମିତି ଆମଲେଟ୍ ବନେଇକି ମଝିରେ ଦେଇଦେବି ଆଉ ସବୁ ପଟୁ ସେକିଦେବି। ସେ କହିଲେ ନାହିଁ। ତ ମୁଁ କ'ଣ କରିଛି, ସେଇଟାକୁ ହିଁ ମୁଁ ସେମିତି ବନେଇଦେଲି, ରୁଟି ପକେଇଲି, ଦୁଇ ଆଡ଼ୁ ଟିକେ ସେକିଲି ତେଲରେ, ତାପରେ ରୁଟି ଉପରେ ଅଣ୍ଡା ପକେଇଦେଲି, ତା ଉପରେ ଆଉ ଗୋଟେ ରୁଟି ଦେଇକି ଉଲଟେଇଲା ବେଳେ ରୁଟିଟା ତଳେ ପୋଡ଼ି ଯାଉଛି ହେଲା, କିନ୍ତୁ ଆମଲେଟଟା ସିଝିନି ଭିତରେ, ଉଲଟେଇଲା ବେଳେ ସବୁ ବାହାରିଗଲା। ଆଉ ଏଇଟା ହେଲା ତାଙ୍କ ଇଚ୍ଛାର ଖାଇବା ଥିଲା ହେଲା। ତାପରେ ସେ ମୋତେ ନିଜେ କହୁଛନ୍ତି କି ଲେଟ୍ରେ କରିଥାନ୍ତୁ, ଶୀଘ୍ର କଲେ ଏମିତି ହେଲା। ତାପରେ ଟିକେ ସମୟ ଥିଲା, ସେମିତି ଆଉ ଥରେ କଲା ବେଳେ ଆଉ ଥରେ ପଡ଼ିଗଲା ହେଲା। ତ ମୁଁ ଛାଡ଼ିକି ପଳେଇଲି, ତାପରେ ନିଜେ ଗୋଟେ ଗୋଟେ କରିକି ପରେ ଖାଇଛନ୍ତି ନା କ'ଣ? ଏତେ ଚାଲାକ ନା, ମାନେ ମୁଁ ଯେମିତି କହେ ନା ସେମିତି ବିଲକୁଲ ବି କରନ୍ତିନି, ବିଲକୁଲ ବି ନୁହଁ। ଖାଇବା ହଉ, କାମ ହଉ, ପିଇବା ହଉ, କୁଆଡେ ଯିବା ହଉ।
ମୋ ଇଚ୍ଛାରେ ମୁଁ ଖାଇବି କହିଥିଲି।
ହଁ, ସେଥିପାଇଁ ସବୁ ବର୍ବାଦ। ତାପରେ ମୁଁ ରାଗିଗଲି, କହିଲି ତମେ ନିଜେ ବୁଝ।
ତମେ ତ ନାଇଁ ଜାଣିଲ।
ଆଉ ବେଚାରା ନିଜେ ପୁଛିଲା।
ତମେ ତ ନାଇଁ ଜାଣିଲ ବନେଇବା ପାଇଁ।
ଦେଖି ଯାଏ ପୋଛିଛି କି ନାହିଁ, ସଫା ହେଇଛି। ରୁଟି ବି ବଚେଇଛି ପରେ ଏମିତି ଖାଇବି କହିକି। ଦେଖ ସେମିତି ବନେଇକି ଏଇଠି ପୁରା ସବୁ ପଟେ ଏମିତି ପଡି ଯାଇଥିଲା ଉଠେଇଲା ବେଳେ। ଆଉ ତ ସେମିତି କେବେ ବନେଇବନି ହେଲା।
ମୁଁ ବନେଇବି ସେମିତି।
ବନେଇବ, ପକେଇଥିବ ନା।
ମୁଁ ଜାଣିଛି ବନେଇବି।
ଗୋଟେ ଅଣ୍ଡାକୁ 7 ଟଙ୍କା, ଅଧା ପଡି ଯାଉଛି ସେଇଠୁ ବି।
ଅଧା ପଡ଼ି ଦୁଇ ତିନି ପୁଲ ପଡ଼ିଲା, ଅଧା ଦେବି।
ଦୁଇ ତିନି ଦୁଇଥର ଉଲଟେଇଲି, ଦୁଇଥର ପଡିଲା, ବୁଝିଲ?
ଅଣ୍ଡା ସରିଗଲା।
ଅଣ୍ଡା ସରିଗଲା ନା, ଆଉ 15ଟା ଅଛି କି 15ଟା ବି ନାହିଁ, ମୁଁ ତ ଖାଇଦଉଛି। ଖରାପ ହେଇଯାଉନି ଏମିତିରେ କ'ଣ ଭିଡ଼ିଓ ବନେଇବ କୁହ ତ? ହୁଁ।
ସେଟା ମୁଁ ନାଇଁ ଜାଣି, ତୋର ଭିଡ଼ିଓ ବନେଇଲେ ହେଲା।
ଆସେନି ନା, ଦେଖିବାକୁ ଟିକେ ତ ଆସିବ କି ନାହିଁ, ନହେଲେ ଦେଖ। ନା, ମୁଁ ଆଜିକାଲି ଫ୍ରି ଫାୟାର ଟିକେ ବେଶୀ ଖେଳୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ଆକ୍ଚୁଆଲିରେ ଭିଡ଼ିଓ ବନେଇଲା ଟାଇମ୍ରେ ନା ମୋର ଝଗଡ଼ା ହୁଏ, ସେଥିପାଇଁ ମୋର ଇଚ୍ଛା କମିଯାଉଛି।
ଦୟାକରି ସମସ୍ତେ ଭିଡ଼ିଓ ନାଇଁ ବନାନ୍ତୁ, ଛାଡ଼ି ଦିଅ ଭିଡ଼ିଓ ବନେଇବା ପାଇଁ, ନହେଲେ ଏମିତି ତ ଝଗଡ଼ା ହେବ ଯେ
ନା, ଦୁଇ ଜଣ ବୁଝିଲେ ସବୁ। ଏତେ କଷ୍ଟ କରିଛି, ଛାଡ଼ିଦେବି ନା ଏବେ ଭିଡ଼ିଓ ବନେଇବା ପାଇଁ? ଦୁଇ ଜଣଙ୍କୁ ବୁଝିବା ପାଇଁ ପଡ଼ିବ। ତମେ ବି ବୁଝିବ ଯେ ହଁ, ମୋତେ ଟାଇମ୍ରେ ସେ ଗୋଟେ ଏତେ କଷ୍ଟ କରିକି ମୁଁ ରେଡ଼ି ହେବି ହେଲା, କିନ୍ତୁ ସେ ଖାଲି ସେମିତି ହିଁ ଖାଲି ଫୋନ୍ ଧରିକି ଯିବ, ବନେଇଦେବ।
ବେଶୀ
ସେତିକି ପାରୁନାହାନ୍ତି ଜଣେ କଷ୍ଟ।
ରିଲ୍ସ ଖାଲି ବନେଇଲେ ନାଇଁ ହୁଏ ନା।
ହଁ, ନାଇଁ ହୁଏ ହେଲେ।
ଯୋଉମାନେ ରିଲ୍ସ ବନେଇକି ବେଶୀ ମାନେ ଫଲୋଅର୍ସ
ତ vlog ବି ବନେଇ ଦିଅ।
ସେମିତି ପାଆନ୍ତି, ତାଙ୍କର ବ୍ଲଗର ଭ୍ୟୁ ନାଇଁ ଯାଏ ବିଲକୁଲ, ଦେଖିଥିବୁ। କାହାର ତ କାହାର କାହାର ଲାଇଭରେ ଖାଲି ଲାଖେ ଲାଖେ ଭ୍ୟୁ ଯିବ ହେଲା, ଆଉ ବ୍ଲଗରେ 1000, 800, 900 ଦେଖିବ ତ ପୁରା ଏମିତି ହୁଏ। ଆଉ ସର୍ଟରେ ଯାହାର ଲାଖେ ଯିବ, ବ୍ଲଗରେ 1000 ଯିବ।
ତ ବ୍ଲଗ ତ ସୁଟ୍ କରିଦିଅ ନା, ସେଟା ବି ତ କରୁନ। ମୁଁ ସବୁ କାମ କରିବି, ସାଙ୍ଗମାନେ ସବୁ କାମ ମୁଁ କରିବି, ତାପରେ ଫୋନ୍ ବି ଗୋଟେ ହାତରେ ଧରିବି। ଏବେ ତ କିଛି କରୁନି। ଆଉ ଏଇ ଫୋନ୍ ନା, ଅଲ୍ଟ୍ରା ଫୋନ୍ ନା, ବହୁତ ଟିକେ ଓଜନ ଅଛି ଦେଖ, ସେଥିପାଇଁ ମୁଁ ଧରି ପାରୁନି। ବହୁତ ଓଜନ, ମାନେ ଯେଉଁଗୁଡ଼ା ମୁଁ ଓପୋ ଧରୁଥିଲି, ଓପୋ ଦୁଇଟାରେ ଯେତିକି ଓଜନ ହେବ, ମାନେ ସେତିକି ଫୋନ୍ ଏଇ ଗୋଟେ ଫୋନ୍ଟା ଅଛି, କାହିଁକି ନା ସାଇଡ୍ ସାଇଡ୍ରେ ଲୋହା ଲାଗିଛି ନା।
ଲୁହା ଲାଗିଛି ପୁରା, ଲୋହରା ବାଲା ବନେଇଛନ୍ତି ପିଟି ପିଟି ଲୋହରା ଫୋନ୍ ଏଇଟା।
ଲୁହୁରା ଫୋନ୍ ଅଟେ ତ, ଲୁହା ଲାଗିଛି, ସେଥିପାଇଁ ଦୁଇଟା ଫୋନ୍ର ବରାବରି ଏଇଟା ଗୋଟେ ଫୋନ୍, ତ ସେଥିପାଇଁ ଫୋନ୍ଟା ବହୁତ ଓଜନ ଲାଗେ।
ଲୁହା ଲାଗିଥାଏ କି ତାର ସାମାନ ଲାଗିଛି ଭିତରେ, ବ୍ୟାଟେରୀ ଲାଗିଛି, ଆଉ କଣ କଣ।
ଏଇଟା ବି ସାଇଡ୍ରେ ଲାଗିଛି।
ଏଠି ଲୁହା ଲଗେଇଛନ୍ତି ୱେଲ୍ଡିଂ ମାରିକିନା।
ହେଲେ କଣ ଅଟେ?
ଲୁହା ଏଟା ପ୍ଲେଟ ଥିବ ନା, ସେ କାଇଁ କଣ ପ୍ଲେଟ ସବୁ ଲାଗିଥାଏ ପତଲା ବାଲା, ଏଟା ଲୁହା ଥିବ।
ଓହୋ, ତ ଓଜନ ଲାଗୁଛି ନା, ଓଜନ ବାଲା ଗୋଟେ ନା, ଲୁହା ଯେମିତି ଅଛି ଯେ ସାଇଡରେ।
ଆଉ ସୀସାଟା କାଇଁ ଲୁହା ଥାଏ କି? ଏଟା ଯୋଉ ଲାଗେନି, ପତଲା ଥାଏ କିନ୍ତୁ।
ବଟ୍ ଏଟା ତ ସୀସା ନୁହେଁ ନା, ପ୍ଲାଷ୍ଟିକ ବି ତ ନୁହେଁ।
ଆଲୁମିନିୟମ ଫାଲୁମିନିୟମ।
ଆଲୁମିନିୟମ।
ପୁରା ଲୁହା ଯେମିତି ଅଛି, ଜାଣିଛ ନା? ସେ ଯିଏ ଯିଏ ଅଲ୍ଟ୍ରା ଫୋନ୍ ଧରୁଥିବ ଜାଣିଥିବେ। ହଉ ଛାଡ଼, ମୁଁ ଜାଣିନି, ମୋର ଗୋଟେ ବେଜତି ହେଇଗଲା। ବେଜତି କରନ୍ତି ମୋର ଇଏ। ଆଉ ନିଜେ ସବୁ ଉଲ୍ଟା ସିଧା କରିକି ଖାଇବେ, ସେଟା ଚଳିବ। ମୁଁ ଗୋଟେ ଏକ ପଦ ଯଦି ଉଲ୍ଟା କହିଦେବି ହେଲେ ମୋର
ତ ମୁଁ ଓଲଟା ବାଲା ଖାଏ, ତୁ ସିଧା କରୁଥିବୁ, ମୁଁ କି ଓଲଟା ଚାଲିବି ହେଲେ କେମିତି ହେବ ହେଟା ଭାବୁଥାଏ।
ତ ପଛ ପଟରୁ ଚାଲ, ଆଗ ପଟରୁ କାହିଁ ଚାଲୁଛ?
ନାଇଁ, ହେଟା
ସମସ୍ତେ ତ ଆଗ ପଟରୁ ଚାଲନ୍ତି, ତ ତମେ ପଛ ପଟରୁ ଚାଲ ତାହେଲେ।
ନାଇଁ, ହେଟା କହି ସାରିଛି ମୁଁ ଚାଲେ ଆଗେ, ଏଥର ଛାଡ଼ିଲି, ଆଗେ ଚାଲୁଥିଲି ଓଲଟା ହେଇକିନା, ପଛ ପଟେ ହେଇକି ଦୌଡ଼ୁଥିଲି, ହେଲେ ଉଲ୍ଟା ପଡ଼ିବି ଛତ ପାଇକିନା।
ଗୋଟେ କାମ ମତେ ଇଏ କରିବା ପାଇଁ କହୁଥିଲେ, ତାଙ୍କର ଦାଢି କାଟିବାର ଅଛି, କିନ୍ତୁ
ଦାଢି କାଟିଲେ ଭଲ ଦେଖାଯାଏ।
ଏଇଥର ସତରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ମୁଁ କାଟେ ହେଲା। ଆଗରୁ କାଟିଛି ମୁଁ କେତେ ଥର, କିନ୍ତୁ ଆପଣମାନଙ୍କୁ ଦେଖେଇନି। ଇଏ କହନ୍ତି ନା ଆଲତୁ ଫାଲତୁ ଚିଜ ମାନେ ଦେଖାନି, କିନ୍ତୁ ଖରାପ କମେଣ୍ଟ ତ କରିବନି, କିନ୍ତୁ ଦେଖିକି ଖାଲି ମଜା ନେବା କଥା ଯେ କ'ଣ କରୁଛନ୍ତି ହେଲା। କିନ୍ତୁ ଇଏ କରୁଛି, ସିଏ କରୁଛି, ଏମିତି କମେଣ୍ଟ କରିବା କଥା ନୁହଁ। ଆଉ ଦାଢ଼ି କାଟିବା ପାଇଁ ଯିବ, ଫିର ବି 50 ଟଙ୍କା ନିଅନ୍ତି ନା କଣ?
50 ଟଙ୍କା, ହଁ, 50 ଟଙ୍କା ତ ନେଇଯିବେ।
50 ଟଙ୍କା ନିଅନ୍ତି, ତାଠାରୁ ଭଲ ତ ମୁଁ କାଟିଦେବି। କ'ଣ ହୁଏ ନ ହୁଏ ସେ କଥା ତ ମୁଁ ଜାଣିନି, ଆଉ ସେମିତି ହିଁ କାଟିଦିଏ।
ଘଣ୍ଟାର ଦାଢ଼ି କାଟିଲେ କ'ଣ ହେଇଯିବ ନା ମାଂସ ଉଡ଼ିଯିବ। ଦେଖ କେମିତି ପୁରା ବାବା ହେଇଯିବେ, ଆଉ ମାସେ ନ କାଟିଲେ ନା ପୁରା ବାବା ଏମିତି ହେଇଯିବ, ପୁରା ଏମିତି ଏମିତି କରୁଥିବେ ସବୁ ଦାଢ଼ି ଏମିତି ଏମିତି କରୁଛନ୍ତି ବାବା।
ମୁସଲିମ ଭଳିକା ଦେଖାଯାଉଛନ୍ତି ତ ଏ ମତେ ଆଜି।
ମୁଁ ଉଡ଼େଇ ଦେବି ନା ତ।
ଆଜି ମୁସଲିମ ଭଳିକା ଦେଖାଯାଉନ, ଦେଖ ତ।
ନାଇଁ, ଏଇଠି ଏଇଟା ଏଇଟା ଦେଖ ଦେଖ, ଏଇଟା ନାଇଁ ଥାଏ ନା, ହେଲେ ଦେଖାଯିବ।
ମତେ
ଏଇଟା ଥିବ ହେଲେ ଜାଣି ପଡ଼ିବ କିଏ କିଏ ମୁସଲିମ ହେ। ଏଇଟା ଥିବ ଏମିତି ହିଁ, ଆଉ ଏଇଟା ନଥିବ, ଆଉ ଏଇଟା ବି ନଥିବ।
ତମ ମୁହଁଟା ବି ନଥିବ, ବୁଝିଲ?
ଏଟା ତ ମେନ୍।
ହଉ ଚାଲ।
ଏଇଟା ନଥିଲେ ଭଲ ଦେଖାଯାଏ ଗୋଟେ।
ବନେଇଦବ ନା ନାହିଁ ଭିଡ଼ିଓ ସେଟା କୁହ। ବର୍ଷା ଦେବ ଆଉ ଟିକେ ହେଲା।
ତୁମେ ରେଡି ହୁଅ।
ହଉ ତବେ ଚାଲ।